ଟିକେ ଟିକେ।
ଯୋଉଠି ଟିଣ କଟା ହେଇଛି ସେଇଠି।
ହଁ ରେ।
70 ଟଙ୍କା ପଇସା ଉଠିଗଲା ଆଉ।
ସତରେ ତ।
ହଁ ଭାଇ, ମୁହଁରେ ମୁଣ୍ଡରେ।
ଟିକେ
ମାଡ଼ ହବ ଅଟୋରେ ଏ ଡମ୍ବୁରୁ।
ଖାଲି ଡମ୍ବୁରୁ ବଜେଇ ଦଉଛି।
पीछे देख के चलो, पीछे देख के चलो, पीछे पीछे देख के चलो।
ହରାଇ ପୁରା ଆଉଛି ଫୋକସ ରେ। ପିଲା ଏଠି କନଫ୍ୟୁଜ, ହରି ଭାଇ ହର ଭାଇ।
ରହିଯା ରହିଯା ରହିଯା।
ଆରେ ତମେ ଏଇଠି, ଆମେ ଆସିବୁ ଆଉ ଆମେ ଆସିବୁ ଏଇଠି ଅଟୋରେ ଆସିବୁ। ତମେ ଏପଟ
ଷ୍ଟାର୍ଟ କେମିତି କରିବି ଖାଲି।
ଆରେ ଶୁଣ, ସେଠି ଦୂର ଛିଡା ହେଇଥିଲା, ଆମେ ଏଣ୍ଟ୍ରି ଟିକେ ଭଲ ଲାଗିଥାନ୍ତା।
ଭାଇ ଟିକେ ସମସ୍ତେ।
ତଥାପି ଭାଇଙ୍କର ଏଣ୍ଟ୍ରିଟା ଭଲ ହେଇଛି, କିଛି ଅସୁବିଧା ନାହିଁ, ଏଣ୍ଟ୍ରିଟା ବଢିଆ ହେଇଛି।
ବଢିଆ ହେଇଛି।
ହଁ।
ଜକାସ ଏକ ନମ୍ବର।
ବୁଲ ଚାଲ ରେଡି।
ଭାଇ ବଳି ଜଳିଲା।
ଛାଡ଼ରେ ଭାଇ।
କହିବ ନା ତାପରେ ଠିଆ ହେଲେ କଣ?
ଟୁଟୁ ଭାଇ ନଉଛନ୍ତି।
କଣ ହେଲା କହିଲ ଟିକେ?
କଣ ଇଏ ଯେ? ଆରେ କଣ?
ଆସ୍ତେ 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 ଆସ୍ତେ।
ଏତେ ଜଲ୍ଦି ଧରି ପଳେଇ ଆସିଲେ।
ରୁହ ରୁହ ଭାଇ, ଟିକେ ପଛକୁ ରୁହ, ପଛକୁ ରୁହ। ସୁଟିଂ ଚାଲିଛି, ତମେ କାହିଁ ସେମିତି ହଉଛ?
ଭାଇ, ତମେ ଫଟୋଟା ଭାଇ ପରେ ଉଠେଇବ ଭାଇ। ତମେ ମାନେ ଫଟୋ ଉଠେଇଲେ ହବ କେମିତି? ପରେ ନେଲେ ହବନି।
ବାର ବାର କୁହାହଉଛି ଭିଜୁଆଲଟା ଆମର ଦରକାର ବୋଲି, ଆପଣ ମଝିରେ ପଶି ନଉଛନ୍ତି।
ହଁ, ହାତଟା ଭଲ ହେଇଗଲା।
ଭାଇ, ମୋବାଇଲ ଟିକେ ଡାଉନ।
ମୋବାଇଲ ଡାଉନ କଲେ ଯିବ କେମିତି?
ହରି ଭାଇ, ଭାଉଜ କୁଆଡେ ଯାଇଥିଲେ କି ଟ୍ରେନରେ? ହରି ଭାଇ ଉମର 55, କମର 55।
ଭାଇ ଲଙ୍ଗ ଡ୍ରାଇଭରେ ଯାଇଥିଲେ। ଏ ସିନେମାରେ ଯେହେତୁ ଅଟୋ ଚାଳକ ଭୂମିକାରେ ଅଭିନୟ କରାହେଇଛି, ମୁଁ କରିଛି, ଆପଣମାନେ ମୋର ସାଥୀ ଆୟୋଜନ କରିଛନ୍ତି, ବହୁତ ଖୁସି। ସେଥିପାଇଁ ମୁଁ କହିଲି ଭାରିଜାକୁ ନେଇକି ପଳେଇବି, କାହିଁ ଏକୁଟିଆ ଆସିବି। ହେଲା, ରେଡି?
ରେଡି।
କଣ ହଉଛି? ତମେ କିଏ? ବାର ବାର କୁହାହଉଛି ଭିଜୁଆଲ ଯାଉଛ, ମଝିରେ ପଶୁଛ।
କିଏ ଗୋଟେ ଖୁସି।
ଯେତେବେଳେ ବାରିଜା
ଅଟୋରେ ଏମିତି ହେଲେ ମୋବାଇଲ ଫିଲ୍ମରେ କେମିତି ହବ?
କଣ କହୁଛ ଭାଇ, କଣ କହୁଛ?
ହଉ ହଉ ହଉ।
ଛାଡ଼ କ୍ୟାମେରା, ମୁଁ ତ ଫାଷ୍ଟ ନେଇଛି। ଏ ହର ଭାଇ, ଏ
ଏ କାହିଁ ଝଗଡ଼ା ହଉଛ?
ଆଉ ଏ ଭାଇ।
କମ୍ପ୍ରମାଇଜ ହେଇଯିବ, କମ୍ପ୍ରମାଇଜ।
ଆରେ ଭାଇ, ସିଏ ଆମ ପୁରୁଣା। ଆରେ ଏଇଟା କାହା auto?
Control control control. ପାଇଁ ଝଗଡ଼ା ଝାଟି ଲାଗେ।
ଡମ୍ବୁରୁ ପଛକୁ ଫୋନଟା ନେ।
ଡମ୍ବୁରୁ ଏଇ ଫାଇନ୍ ଲାଗିବ।
ତୁ ତ ଡେଙ୍ଗା, ତୁ ପଛରେ ହେଲେ ହବନି।
ଟିକେ ଫୋନଟା କାଢ।
ହଉ।
ଆଗକୁ ଛାଡ଼େ।
ହଉ।
ଡମ୍ବୁରୁ ଏଇ।
ହେଲା।
ହର ସେଇଠି କାଟି।
ଭାଇ,
ଚାଲ, ଏଇଠି ନବା।
ଯାଇପାରିବନି ଆଉ।
ଏଇଠି କାଟି, ଏଇଠି କାଟି। ହଁ, ଟିକେ ଆଗକୁ କରିବା, ପଛକୁ କରିବା।
ଆଗକୁ କରିବା, ପଛକୁ କରିବା।
ଇଏ କିଏ? କବି ଭାଇ, ତମେ ଏମିତି ଯଦି ହବ।
ନମ୍ବରୁ ଗାଡ଼ି ଥୋଇ ଦେଇଛି ଅଲରେଡ଼ି।
ହ୍ୟାଲୋ। ଆରେ ମାଷ୍ଟର କ୍ୟାଣ୍ଟିନ ପଛପଟେ ଯୋଉଠି ହୋଲ୍ଡିଂ ହେଇଯାଇଛି, ସେ ପଛପଟେ ସବୁ ଓହଳ ହେଇଛି। ଆସ, ଅଟୋ ଷ୍ଟାଣ୍ଡ, ଅଟୋ।
ଆରେ ମିଡିଆ ଭାଇ ମାନଙ୍କୁ ଛାଡ଼ନ୍ତୁ।
ଭଗିଆ ଭାରିଜା ଆଉ କିଛି ଦିନ ପରେ ରିଲିଜ୍ ହେବ ଏବଂ
ସାଉଣ୍ଡ ଅନ୍ କର, ଅନ୍ କର।
କିଛି ଦିନ ପରେ ରିଲିଜ୍ ହେବ ଏବଂ କେମିତି ବର୍ତ୍ତମାନ ମାହୋଲ ରହିଛି? ଆପଣ ଆସିଥିଲେ ଅଟୋରେ, ଆପଣଙ୍କୁ ଭଗିଆ ନିଜେ ନେଇକି ଆସିଲେ।
ଆଜ୍ଞା, ଫିଲ୍ମରେ ମୋତେ ଭଗିଆ ବହୁତ ବୁଲେଇଛନ୍ତି ଅଟୋରେ। ତେଣୁ ଆଜି ରିଲ୍ ଲାଇଫ୍ରେ ବହୁତ ବୁଲିଲି। ରିଏଲ୍ ଲାଇଫ୍ରେ ଆଜି ଯେଉଁ ଅଟୋ ଚାଳକ କ୍ୟାରେକ୍ଟରଟା କରିଛନ୍ତି ହରି ଭାଇ, ଯେଉଁ ହିରୋ ହେଇ ସାଜିଛନ୍ତି, ମାନେ ଆମ ଫିଲ୍ମଟା ହେଉଛି କଣ୍ଟେଣ୍ଟ ହିରୋ, ବଟ୍ ହରି ଭାଇ ଯେଉଁ ଚରିତ୍ର କରିଛନ୍ତି ଅଟୋ ଡ୍ରାଇଭର ଚରିତ୍ର, ଆଜି ଆମେ ସ୍ପେଶାଲି ଅଟୋ ସଂଘ, ଅଟୋ ଗ୍ରୁପରେ ଯେଉଁମାନେ ଅଟୋ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କ ସାଙ୍ଗରେ, ଯେଉଁ ଅଟୋ ଚାଳକ ଭାଇମାନଙ୍କ ସାଙ୍ଗରେ ଆମେ ଆସିଛୁ ଏଇଠି ପ୍ରମୋସନ୍ କରିବା ପାଇଁ। ଗୋଟେ ନିଆରା ଅନ୍ଦାଜରେ ହରିବଲ ପ୍ରଡକ୍ସନରେ ହେଉଛି ବିଭିନ୍ନ ପ୍ରକାର ପ୍ରମୋସନ୍ସ। ଆଜି ଫାଇନାଲି ଆମର ଯେତିକି ବି ଅଟୋ ଡ୍ରାଇଭର୍ସ ମାନେ ଅଛନ୍ତି, 500 1000 ଅଟୋ ଏଇଠି ଆମେ ଥୁଆ ହେଇଛି ଏବଂ ଗୋଟେ ଅଟୋକୁ ସୁନ୍ଦର ଭାବରେ ସଜେଇଛନ୍ତି। ସମସ୍ତଙ୍କର ଏତେ ବ୍ଲେସିଂସ୍ ଆଉ ଭଲ ପାଇବା ମିଳୁଛି ଭଗିଆ ଭାରିଜାକୁ, ବହୁତ ଖୁସି ଲାଗୁଛି। କାହିଁକି ନା ଯେଉଁ ରିଏଲ୍ ଲାଇଫ୍ରେ ଆମେ ପ୍ରତିଟା ମଣିଷ ଭିତରେ ଗୋଟେ ଗୋଟେ ହିରୋ ଅଛନ୍ତି, ଗୋଟେ ଗୋଟେ ହିରୋଇନ୍ ଅଛନ୍ତି। ତେଣୁ ପ୍ରତିଟି ଚରିତ୍ରକୁ ଆମେ ଦେଖିବାକୁ ଗଲେ ସମସ୍ତେ ଜଣେ ଜଣେ ନିଜ ନିଜ ଲାଇଫ୍ରେ ହିରୋ ଆଉ ହିରୋଇନ୍। ତେଣୁ ଆମେ ସେଇ ହିରୋମାନଙ୍କ ପାଖରେ ଆଜି ଆସି ପହଞ୍ଚି ଯାଇଛୁ ଆଉ ତାଙ୍କ ସପୋର୍ଟ ଆମକୁ ବହୁତ ମିଳୁଛି। ଓଡ଼ିଆ ଅସ୍ମିତାକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଭଲ ପାଇବା। ଆମେ ସେଥିପାଇଁ ବିଭିନ୍ନ ପ୍ରକାର ନିଆରା ଅନ୍ଦାଜରେ ଆମେ କରୁଛେ ପ୍ରମୋସନ୍ସ ଏବଂ ପବ୍ଲିକ ପାଖରେ କେମିତି ପହଞ୍ଚିବା, ପବ୍ଲିକ କେମିତି ଆୱେର କରିବା ମୌଳିକ ସିନେମା ପ୍ରତି।
ସାମ୍ନାକୁ। କ୍ୟାମେରା।
ସମସ୍ତେ ଦେଖନ୍ତୁ, ଓଡ଼ିଆ ଭାଷାକୁ ବଞ୍ଚାନ୍ତୁ, ଓଡ଼ିଆ ଅସ୍ମିତାକୁ ଆମେ ଭଲ ପାଇବା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁଛି।
ତାଙ୍କ କ୍ୟାମେରା ବନେଇଛନ୍ତି।
ମୌଳିକ ସିନେମା ଆଜିକା ଡେଟ୍ରେ ପ୍ରତିଟି ମୁଭି ହେଉଛି ମୌଳିକ ସିନେମା।
ସବୁ କ୍ୟାମେରା।
ତେଣୁ ସମସ୍ତେ ଓଡ଼ିଆ ସିନେମାକୁ ଦେଖିବା। ଭଗିଆ ଭାରିଜା ଗୋଟେ ମୌଳିକ ସିନେମା ଏବଂ ଗୋଟେ ସ୍ୱାମୀ ସ୍ତ୍ରୀର ଅନୋଖା ଯେଉଁ ସୁନ୍ଦର ଯେଉଁ ଭଲ ପାଇବା ଏଇ ଫିଲ୍ମରେ ଅଛି। ପରସ୍ପରକୁ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କେତେ ସପୋର୍ଟ କରେ ଏବଂ ଗୋଟେ ସ୍ତ୍ରୀର ସ୍ୱପ୍ନକୁ ସପୋର୍ଟ କରିବା ପାଇଁ ସ୍ୱାମୀ କେଉଁ ଲେଭେଲ ପର୍ଯ୍ୟନ୍ତ ଯାଇପାରେ। ଏବଂ ଭାରିଜା ରିଲ୍ସ କରିବାକୁ ଭାରି ପସନ୍ଦ କରେ। ତେଣୁ ରିଲ୍ସ ମାଧ୍ୟମରେ ଆଜିକା ଡେଟ୍ରେ ଯେମିତି ଡିଜିଟାଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ହେଲାଣି, ରିଲ୍ସ ମାଧ୍ୟମରେ ଭାରିଜା କେତେ ବାଟ ଆଗକୁ ଯାଉଛି ଏବଂ ତା ସହିତ କ'ଣ କ'ଣ ଘଟଣା ଘଟୁଛି, ସେଇଟା ଭଗିଆ ଭାରିଜା ଫିଲ୍ମ 9 ଅଗଷ୍ଟରେ ରିଲିଜ୍ ହେଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ମୋ ପାଇଁ ବହୁତ କଷ୍ଟ ହେଇଥିଲା ଏ ଫିଲ୍ମ, କାହିଁକି ନା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଦୁଇ ଚାରିଟା ନୁହଁ, ବହୁତ ବଢ଼ିଆ ସେଡ୍ ଅଛି ଏଥିରେ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ତା ସହିତ ବହୁତ ନର୍ଭସ୍ ଅଛି, କାହିଁକିନା ସବୁବେଳେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିବା ପାଇଁ ମୋର ସବୁବେଳେ ଇଚ୍ଛା ଥାଏ ଏବଂ ଏଇ ସିନେମାକୁ ଚେଷ୍ଟା କରିଛି ଜଷ୍ଟିସ୍ ଦେବା ପାଇଁ। ହରି ଭାଇ ଯେଉଁଭଳିଆ ଭାବରେ ମୋତେ ଭାବିଥିଲେ କି ମୋର ଚରିତ୍ରଟା ଏଇଭଳିଆ ହେବା ଦରକାର, ସେ ବହୁତ ସୁନ୍ଦର ଲେଖିଛନ୍ତି। ତେଣୁ ଚେଷ୍ଟା କରିଛି ତାକୁ ଜଷ୍ଟିସ୍ ଦେବା ପାଇଁ। Let's hope for the best. ଏବେ ସମସ୍ତେ ସିନେମା ହଲ୍ରେ ଗଲେ ହିଁ ଜଣାପଡ଼ିବ। 9 ଅଗଷ୍ଟରେ ରିଲିଜ୍ ହେଉଛି ଭଗିଆ ଭାରିଜା। ଆପଣମାନେ ନିଜ ନିଜ ଭାରିଜା ଏବଂ ଭଗିଆଙ୍କୁ ଧରିକି ଆସିବେ। ଯେଉଁମାନେ ବାହା ବି ହେଇନାହାନ୍ତି, ସହ ପରିବାର ସହିତ ଫିଲ୍ମ ଦେଖନ୍ତୁ। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ସମସ୍ତେ ଆସିକି ଫିଲ୍ମଟି ସହ ପରିବାର ସହ ଦେଖିପାରିବେ। ଏଣ୍ଟରଟେନମେଣ୍ଟରେ ଭରପୁର, ଇମୋସନ୍ସରେ ଭରପୁର ଏବଂ ଗୋଟେ ବହୁତ ବଡ଼ ସୋସିଆଲ ମେସେଜ ଅଛି, ଯେଉଁଟା ଆପଣ ସିନେମା ହଲ୍ରେ ଗଲେ ହିଁ ଦେଖିପାରିବେ।
ମ୍ୟାଡ଼ାମ, ଏଠି ଯୋଉମାନେ ଡ୍ରାଇଭର ଅଛନ୍ତି, ତାଙ୍କ ଭାରିଜା ମାନଙ୍କୁ କଣ କହିବେ?
ତାଙ୍କ ଭାରିଜା ମାନଙ୍କୁ କହିବି ମୁଁ ମାନେ ଭଗିଆ ଭାରିଜା ଫିଲ୍ମରେ ମୋର ଯେ ଭାଇ ଅଛନ୍ତି, ଭଗିଆ ହେଇଛନ୍ତି, ସେ ମୋତେ କିଛି କୋଉ ଜିନିଷର କମି କରିନାହାନ୍ତି। ଅଟୋରେ ମୋତେ ବହୁତ ବୁଲେଇଛନ୍ତି। ଅଟୋରେ ମୋତେ ଇଭେନ୍ ଭୁବନେଶ୍ୱରକୁ ନେଇ ଆସିଛନ୍ତି ଏବଂ ଯାହା ଯାହା ମୋର ମନସ୍କାମନା ଅଛି ସବୁ ପୂରଣ କରିଛନ୍ତି। ସପିଂଠୁ ଆରମ୍ଭ କରିକି ମୋର ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେଉଁ ଅଟୋ ଡ୍ରାଇଭର ଭାରିଜା ମାନେ ଅଛନ୍ତି, ତାଙ୍କୁ କହିବି, ଯାହାର ଯାହା ବି ସ୍ୱପ୍ନ ଅଛି, ଆପଣଙ୍କ ଭଗିଆଙ୍କୁ କୁହନ୍ତୁ, ସମସ୍ତେ ସପୋର୍ଟ କରିବେ ଏବଂ ଅଟୋରେ ବୁଲେଇ ବୁଲେଇ ଆପଣଙ୍କ ସ୍ୱପ୍ନକୁ ସାକାର କରିବେ।
ଦେବଯାନୀ, ଯେତେବେଳେ ଅଟୋରେ ବୁଲିବା କଥା କୁହାଯାଉଛି, ଯେତେବେଳେ ପ୍ରେମ ଭଲ ପାଇବା କଥା କୁହାଯାଉଛି, କାରରେ ବୁଲିଲେ ଅଧିକ ପ୍ରେମ ବଢ଼ିବ ନା ଅଟୋରେ ବୁଲିଲେ ଅଧିକ ପ୍ରେମ ବଢ଼ିବ?
ସେମିତି କିଛି ନାହିଁ। ସାଇକେଲରେ ବୁଲିଲେ ବି ପ୍ରେମ ବଢ଼ିବ, ଅଟୋରେ ବୁଲିଲେ ବି, ବସ୍ରେ ବୁଲିଲେ ବି। ପ୍ରେମଟା ହେଉଛି ଗୋଟେ କୁହନ୍ତିନି, ଗୋଟେ ସବୁବେଳେ ପ୍ରେମଟା ନା important. What is love? I love you କହିଦେଲେ ଲଭ୍ ହୁଏନି, ରେସ୍ପେକ୍ଟ ଦେଲେ ଲଭ୍ ହୁଏ। ତେଣୁ ରେସ୍ପେକ୍ଟଟା, ପରସ୍ପରକୁ ସମ୍ମାନଟା ହେଉଛି ସବୁଠୁ ବଡ଼। ଆପଣ ଅଟୋରେ ଯାଆନ୍ତୁ କି ବଡ଼ ବଡ଼ ଗାଡ଼ିରେ ଚଢ଼ନ୍ତୁ, କିନ୍ତୁ ଯଦି ପରସ୍ପର ପ୍ରତି ସମ୍ମାନ ନଥିବ, ସେ ଭଲ ପାଇବାରେ କିଛି ଲାଭ ନାହିଁ। ହଁ, ଗୋଟେ ଛୋଟ ଜାଗାରେ ବି, ଗୋଟେ ଛୋଟ ଘରେ ବି ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ରହିବେ ଯଦି ପରସ୍ପରକୁ ସମ୍ମାନର ସହିତ ଭଲ ପାଇବେ। ତେଣୁ କିନ୍ତୁ ବହୁତ ବଡ଼ ବଡ଼ ଘର ଅଛି, ଘର ବି ଅଛି ଯୋଉଠି ଖାଲି ରହୁଛନ୍ତି କିନ୍ତୁ ସମ୍ମାନ ଭଲ ପାଇବା କିଛି ନଥାଏ। ତେଣୁ ଯୋଉଠି ବି ଥାଉ, ଦିଲ ସେ ଭଲ ପାଇବା ଦରକାର, ପରସ୍ପର ପ୍ରତି ସମ୍ମାନ ରହିବା ଦରକାର। ଭଲ ପାଇବା କୋଉଠି ବି ଅଭାବ।
ଯେବେ ପ୍ରମୋସନ କଥା ଦେଖିବା, ଅନେକ ଲୋକ ଅନେକ ଟାଇପ୍ରେ ପ୍ରମୋସନ କରନ୍ତି। ଆପଣମାନେ ରେଲୱେ ଷ୍ଟେସନରେ ହଉ ଅଥବା ଅଟୋରେ ହଉ ଆସି ପ୍ରମୋସନ କରୁଥିବେ। ଓଡ଼ିଆ ମୁଭିକୁ ଗୋଟେ ଉପର ସ୍ତରକୁ ନେବା ପାଇଁ ଏ ଯେଉଁ ଭିନ୍ନ ଉପାୟରେ ପ୍ରମୋସନ କରୁଛନ୍ତି, ଏ ଜିନିଷକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ଆଗକୁ ଯେଉଁମାନେ ମୁଭି କରୁଛନ୍ତି ସେମାନେ ଏସବୁ ଜିନିଷକୁ ଆଦୃତ କରିବା ଦରକାର କି ନାହିଁ?
ମୁଁ ବହୁତ ଖୁସି ହେବି ଯେବେ ଏଇଭଳିଆ ଜିନିଷକୁ ଆଦୃତ କରିବ, କାହିଁକି ନା ଆମ ଓଡ଼ିଆ ଭାଷାକୁ ଆଜିକା ଡେଟ୍ରେ ଲୋକ ଓଡ଼ିଆ ଭାଷା ଜାଣିକି ବି ହିନ୍ଦୀ ଭାଷାରେ କଥା ହୁଅନ୍ତି। ମାନେ ମୁଁ ଏଇଟା ସତ କଥା, ଟ୍ରୁ ଫ୍ୟାକ୍ଟ କହୁଛି। କିନ୍ତୁ ମୋ ପାଇଁ କିନ୍ତୁ ଗୋଟେ ନୂଆ ଏକ୍ସପିରିଏନ୍ସ, ଏମିତି ନିଆରା ଅନ୍ଦାଜରେ ପ୍ରମୋସନ୍ କରିବାଟା ମୋ ପାଇଁ ନୂଆ ଏକ୍ସପିରିଏନ୍ସ। ବହୁତ ଖୁସି ଲାଗୁଛି। ଅଗେନ୍ ମୋତେ ଲାଗୁଛି ସେଇ ଦିନ ଗୁଡ଼ିକ ଫେରି ଆସୁଛି। ଆମ ଓଡ଼ିଆ ସିନେମା ପ୍ରତି ସମସ୍ତଙ୍କର ଯେଉଁ ଭଲ ପାଇବା ପୁଣି ଫେରି ଆସୁଛି। ମୌଳିକ ସିନେମା ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି ଏବଂ ଏମିତି ପ୍ରମୋସନ୍ ହେବା ଦରକାର। ଆମେ ଏଇ ଓଡ଼ିଶାରେ ରହୁଛେ, ଓଡ଼ିଆ ଫିଲ୍ମ କରୁଛେ, ପ୍ରତିଟା ଘରେ ପ୍ରତିଟା ଆମର ପବ୍ଲିକମାନଙ୍କ ପାଇଁ ଆମେ ବଞ୍ଚିଛୁ, ତାଙ୍କ ପାଖକୁ ଯାଇକି ଆମେ ପ୍ରମୋସନ୍ସ କରୁଛୁ। ତ ଗୋଟେ ନୂଆ ନିଆରା ଅନ୍ଦାଜ ଲାଗୁଛି ଆଉ ବହୁତ ତାଠୁ ବଡ଼ ବ୍ଲେସିଂସ୍ କିଛି ନାହିଁ। ବହୁତ ଖୁସି ଲାଗୁଛି।
Okay, thank you, thank you.
ଯିବା, ହଁ ଯିବା। ରେଡି।
ନାଇଁ, କୁଆଡ଼େ ବୁଲିବାକୁ ଯାଇନି ଏବଂ ସାରା ଓଡ଼ିଶା ମୁଁ ବୁଲୁଛି, ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର, ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ପାଖକୁ ଯାଉଛି ଯେ ଭଗିଆ ଭାରିଜା ଅଗଷ୍ଟ 9ରେ ରିଲିଜ୍ ହେଉଛି। ସେଥିପାଇଁ କାରଣ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ବେଷ୍ଟ ଉଦାହରଣ ଏଇଟା, ଅନନ୍ୟ ଉଦାହରଣ। ତେଣୁ ଭାରିଜାକୁ ଛାଡ଼ିକି ତ ଏକୁଟିଆ ଯାଇହେବନି। ତ ସେଥିପାଇଁ ଆମେ ଦୁଇ ଜଣ ନାୟକ ନାୟିକା ବୁଲିକିରି ଲୋକଙ୍କୁ ଆୱାର କରାଉଛୁ ଯେ ଆପଣମାନେ ଗୋଟେ ଭଲ ସିନେମା ହେଇଛି ଓଡ଼ିଶାରେ ଭଗିଆ ଭାରିଜା, ଅଗଷ୍ଟ 9ରେ ଆପଣ ଦେଖନ୍ତୁ।
ମାସଟା ଆପଣ ବୁଲି ବୁଲି ଅଟୋ ଚଲାଉଛନ୍ତି, କିଛି ସିନ୍ ଅଛି କି ଭଗିଆ ଭାରିଜାରେ ଦେଖିବାକୁ?
ଏଇ ଭଗିଆ ଭାରିଜାରେ ଏଠି ଅଟୋ ଚଲେଇବା ଏବଂ ଅଟୋ ମହାସଂଘ, ଅଟୋ ଭାଇମାନଙ୍କ ପାଖକୁ ଆସିବାର କାରଣ ହେଉଛି ଯେ ଏଇ ସିନେମାରେ ମୁଁ ଅଟୋ ଚାଳକର ଭୂମିକା ନିର୍ବାହ କରିଛି। ତେଣୁ ସେଥିପାଇଁ ତ ଯଦି ଅଟୋ ଚାଳକର ଭୂମିକା ନିର୍ବାହ କରିଛି, ତ ଅଟୋ ଭାଇମାନଙ୍କ ପାଖକୁ ନ ଆସିବା ଚାରା ନାହିଁ। ତେଣୁ ସେମାନଙ୍କ ପାଖକୁ ଆସିଥିଲି, ସେମାନଙ୍କର ସହଯୋଗ କାମନା ଲୋଡ଼ିଲି ଏବଂ ନିଶ୍ଚିତ ଭାବରେ ସେମାନେ ଆଶୀର୍ବାଦ ଦେବେ ଏବଂ ସମସ୍ତଙ୍କୁ ଓଡ଼ିଶାର ଯେଉଁମାନେ ଜନସାଧାରଣ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉପରେ ଗୋଟେ ସୁନ୍ଦର ସିନେମା ହେଇଛି, ଆପଣମାନେ ଦେଖିବେ।
ଲାଗୁଛି ଏଭଳି ସିନେମା ଚାଲିବ?
100% ଚାଲିବ, କାରଣ କପି ସିନେମା ଦେଖିଲେ ଆପଣ ହିଁ ବିରୋଧ କଲେ, ଆପଣ କହିଲେ ଯେ ତେଲୁଗୁ ତାମିଲ କପି କଲେ। ଯଦି ମୌଳିକ ସିନେମା ଆମେ କରିଛୁ ଏବଂ ମୌଳିକ ସିନେମା ଲୋକମାନେ ଦେଖିବାକୁ ଭଲ ପାଇଲେ। ଏବେ ଦେଖନ୍ତୁ, କିଛି ଦିନ ତଳେ ଲୋକମାନେ ସବୁ ଦେଖୁଛନ୍ତି, ପାୱାର ବି ଆସିଥିଲା, ଦମନ ବି ଆସିଥିଲା, ପ୍ରତୀକ୍ଷା ବି ଆସିଥିଲା, ଡେଲିଭରି ବୟ ବି ଆସିଥିଲା। ତ ମୌଳିକ ସିନେମା ଉପରେ ଯେଉଁମାନେ ଆଧାରିତ କରି କରୁଛନ୍ତି ମୌଳିକ କାହାଣୀ, ଲୋକ ଦେଖୁଛନ୍ତି, ସେ ଆଧାର ନିଶ୍ଚିତ ଭାବରେ ଆସିବ। ଏବଂ ମୋର ରୁମକୁ ସେମାନେ ଯେଉଁମାନେ ଦେଖିଛନ୍ତି, ତାଙ୍କୁ ଆଉ କହିବାର ଅବକାଶ ନାହିଁ ଯେ ମୁଁ ଗୋଟେ ଭଲ ସିନେମା ନିଶ୍ଚିତ ଭାବରେ କରିବି।
ଭଗିଆ ଭାରିଜା ବିଷୟରେ କାହା ଉପରେ ଆଧାରିତ, କୋଉ ଷ୍ଟୋରି?
ଭଗିଆ ଭାରିଜା ସୋସିଆଲ ମିଡ଼ିଆରେ ଯେଉଁ ନାରୀମାନଙ୍କର ଯେଉଁ ଯୋଗଦାନ, ସେଇଟା କେତେ ଦୂର ଫଳପ୍ରଦ, ଭଲ କି ମନ୍ଦ ଏବଂ କ'ଣ କରିବା ଉଚିତ ନ ଉଚିତ, ତାକୁ ଗୋଟେ କାହାଣୀ ମନୋରଞ୍ଜନ ମାଧ୍ୟମରେ ଆମେ ବନାଉଛୁ।
କୁହାଯାଉଥିଲା କି ରିଲ୍ସକୁ ନେଇକି କିଛି ଅଛି?
ହଁ, ସେ ସୋସିଆଲ ମିଡ଼ିଆରେ ରିଲ୍ସ, ଇନଷ୍ଟାଗ୍ରାମ ସବୁ କଥାକୁ ନେଇକରି ରିଲ୍ସରେ ଯେଉଁ ଯୋଗଦାନ ମହିଳାମାନଙ୍କର, ତାରି ଉପରେ ଆଧାରିତ।
ହରିଭାଇ, ସମାଜରେ ଅଟୋ ଚାଳକଙ୍କୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖନ୍ତି, ଆପଣ କ'ଣ ଦେବେ ସମାଜକୁ ବାର୍ତ୍ତା?
କେବେ ନୁହେଁ। ଅଟୋ ଚାଳକ ଭାଇମାନେ ମୋର କେତେ ଉଦାହରଣ ଆପଣ ପାଲଟିଛନ୍ତି। ପଇସା ହଜି ଯାଇଥିଲେ ନେଇକି ଫେରଉଛନ୍ତି, ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ଲୋକ ଯିଏ ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରୁଛନ୍ତି, ଗର୍ଭବତୀ ମହିଳାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚୁଛନ୍ତି। ବହୁତ କଥା ଅଛି ଅଟୋ ଭାଇମାନଙ୍କର। ତେଣୁ ସେମାନେ ଗୋଟେ ସମାଜର ବଡ଼ ବର୍ଗ, ମୁଖ୍ୟ ବର୍ଗ ବୋଲି କହିବାକୁ ଗଲେ। ତେଣୁ ତାଙ୍କୁ ଏ କଥା ଆମେ କହିପାରିବା।
ଆଉ ଗୋଟେ କୁହାଯାଉଛି କି ଯଦି ବେଷ୍ଟ ଯିଏ ତାକୁ ବିଦେଶ ଭ୍ରମଣର ମଧ୍ୟ ସୁବିଧା, କ'ଣ ରହିଛି କ୍ରାଇଟେରିଆ?
କିଛି ନାହିଁ କ୍ରାଇଟେରିଆ। ଆପଣ ସିନେମା ଦେଖିଲା ପରେ ଗୋଟେ ମତାମତ ଦେବେ ଫେସବୁକରେ। ତ ବେଷ୍ଟ ମତାମତ ଆମେ ଚୁଜ୍ କରିକିରି ଗୋଟେ କପୁଲକୁ, ମାନେ ସ୍ୱାମୀ ସ୍ତ୍ରୀକି ଆମେ, କାରଣ ଯେହେତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଏଇଟା ଗୋଟେ ସର୍ବଶ୍ରେଷ୍ଠ ଉଦାହରଣ ଭଗିଆ ଭାରିଜା, ଆମେ ଗୋଟିଏ କପୁଲକୁ ବିଦେଶ ନେବାର ଆମ ହାତରୁ ଖର୍ଚ୍ଚ କରି।
ସ୍ୱାମୀ ସ୍ତ୍ରୀ ଛୁଆ ଥିବ?
ଛୁଆ ଗଲେ ଯିବ, କିଛିଟା ବଡ଼ କଥା ନାହିଁ। ଆମେ ବାହାରେ ଯେଉଁ ଇଣ୍ଡିଆ ବାହାରେ ଯେଉଁ ଫିଲ୍ମ ରିଲିଜ୍ ବି କରିବାର ପ୍ଲାନିଂ ଅଛି, ସେଥିରେ ବି ସେ ସାମିଲ ହେବେ ଆମ ଓଡ଼ିଶାରୁ।
ଇଣ୍ଡିଆ ବାହାରେ କୋଉ କୋଉ ଦେଶରେ?
ଆମେ ତିନି ଚାରିଟା, ୟୁକେ ହଉ, ଆମେରିକା ହଉ, ଏବଂ ତିନି ଚାରିଟା କଣ୍ଟ୍ରି ଆମେ ପ୍ଲାନିଂ କରିଛୁ ରିଲିଜ୍ କରିବାକୁ ଆଗେ। କିନ୍ତୁ ପ୍ରଥମେ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଶାରେ ଆଗେ ରିଲିଜ୍ କରିବୁ, ତାପରେ
ଓଡ଼ିଶା ଆସି କ'ଣ କହିବେ ଭଗିଆ ଭାରିଜା ଉପରେ, କେବେ ଆସିବ?
ଅଗଷ୍ଟ 9ରେ ଆସୁଛି ମୌଳିକ କାହାଣୀ ଉପରେ ଆଧାରିତ ପାରିବାରିକ ସିନେମା, ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅନନ୍ୟ ଉଦାହରଣ ଆପଣ ଦେଖିବେ ଭଗିଆ ଭାରିଯା, ଅଗଷ୍ଟ 9ରେ ସାରା ଓଡ଼ିଶା।